ଜାନୁଆରୀଠାରୁ ବର୍ତ୍ତମାନ ଯାଏଁ ଖୋର୍ଦ୍ଧା ଜିଲ୍ଲାରେ 113 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ପାର୍କରେ ଜମିଥିବା ପାଣି ସଫା କରାଯାଇଛି। ଚଳିତ ମାସରେ ଏଯାଏଁ 103 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ନିର୍ମଳ ପାଣିରେ ଡେଙ୍ଗୁ ମଶା ବଂଶ ବିସ୍ତାର କରେ। ଘର ଚାରିପାଖ ସଫା ରଖନ୍ତୁ, ପାଣି ଜମା କରିବାକୁ ଦିଅନ୍ତୁ ନାହିଁ। ସପ୍ତାହରେ ଗୋଟିଏ ଦିନ ଡ୍ରାଏ ଡେ ପାଳନ କରନ୍ତୁ। ଲକ୍ଷଣ ଥିଲେ ଟେଷ୍ଟ କରନ୍ତୁ। ଜ୍ୱର ସହ ଗୋଡ଼ ହାତ ଘୋଳାବିନ୍ଧା ହେଲେ ଟେଷ୍ଟ କରନ୍ତୁ। ଡେଙ୍ଗୁ ଟେଷ୍ଟ ପାଇଁ କ୍ୟାପିଟାଲ ମେଡିକାଲ, ଆରଏମ୍ଆରସି, ଏମ୍ସ ଏବଂ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟେଷ୍ଟିଂ ଚାଲିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ କମ୍ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି।
ବିଏମ୍ସି ସହିତ ଆମର ଷ୍ଟେଟ୍ ଟିମ୍ ଯାଇକି ବୁଲି କାମ କରୁଛନ୍ତି। ସବୁ ଜାଗାରେ ଯେଉଁଠି ଆମେ ଜାଣିଛୁ, ବିଭିନ୍ନ ଜାଗାରେ ପାର୍କ ମାନ ସବୁ ତାଲା ପଡ଼ିଥିଲା, ତା ଭିତରେ ପାଣି ଜମିଥିଲା, ସେ ସଫେଇ କାମ ଚାଲିଛି। ଆପଣ ଡେଙ୍ଗୁ ନାଳ ନର୍ଦ୍ଦମାରେ ହୁଏ ନାହିଁ। ଡେଙ୍ଗୁ ମଶା ସାଧାରଣତଃ ନିର୍ମଳ ପାଣି ଯେଉଁଠି ଜଗିଥାଏ, ଜମିଥାଏ, ସେଇ ଜାଗାରେ ହୁଏ। ତେଣୁ ଯେଉଁଠି ଡଷ୍ଟବିନ୍ ଖୋଲା ଅଛି, ଯେଉଁଠି ଗୋଟେ ଡବା ଖୋଲା ରହିଲା ବା ଆପଣ ଜୋତା ହଉ, ଟାୟାର ହଉ, ଏଇସବୁ ଭିତରେ। ଖୋର୍ଦ୍ଧା ଜିଲ୍ଲାରେ ଜାନୁଆରୀ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ 113 ଜଣ ଡିଟେକ୍ଟ ହେଇଛନ୍ତି, ଯେଉଁଥିରୁ ଏଇ 30 ତାରିଖ ପରଠାରୁ 103 ଜଣ।